ସୁନ୍ଦରଗଡ଼ ଜିଲ୍ଲା ବଣାଇର କୁଳିପୋଷ ଏବଂ ବାଙ୍କି ରେଞ୍ଜରେ ହାତୀ ଉତ୍ପାତ। 8 ଦିନ ହେଲାଣି ଗୋଟିଏ ଦନ୍ତା ହାତୀ ଉତ୍ପାତ ଚଳାଇଛି। ଗତକାଲି ରାତିରେ କେନ୍ଦ୍ରିକଳା ପଞ୍ଚାୟତର ନୂଆଗାଁ, ସତିଆଢିପ, ବାବୁ ନୂଆଗାଁ, ବୁଢ଼ିଆଳି ଗାଁରେ ଉତ୍ପାତ କରିଛି। ଘର ଭାଙ୍ଗିବା ସହିତ ଆସବାବପତ୍ର ନଷ୍ଟ କରିବା ସହ ବସ୍ତା ବସ୍ତା ଚାଉଳ ଖାଇ ନଷ୍ଟ କରିଛି।
ରାତିରେ ପଳେଇ ଆସିଲେ ଆଉ ଆମ ଘର ଭାଙ୍ଗିଦେଲେ, ତ ଆମେ ପଳଙ୍କ ଭିତରେ ଢୁକିଗଲୁ। ତ ସେଥିରେ ସେ କାନ୍ଥଟା ଭାଙ୍ଗିକି ଆମ ଉପରେ ଜାକି ହେଇଯାଇଥିଲା ତିନି ମାଇ ଛୁଆ ଉପରେ। ତ ପିଲା ସାହିର ପିଲାମାନେ ଆସିକି ଆମକୁ ଉଦ୍ଧାର କଲେ।
ହାତୀ ଆମ ଘର ଭାଙ୍ଗିଦେଲେ, ଚାଉଳ 2 ବସ୍ତା ଖାଇଦେଲେ, ଧାନ ଖାଇଦେଲେ। ଆଉ ସାହିର ପିଲାମାନେ ଆସିଲେ, ସମସ୍ତେ ଘଉଡା ଘଉଡି କଲେ ଆଉ ହାତୀ ନେଇକିରି ବନ୍ଦଡିହି ହୁଲକୁ ପତଳାରେ ଛାଡିଜନ୍। ସେ ହାତୀ ରାତି ହେଲେ ଫେରି ବି ପାରେ ସେ ହାତୀ, କିନ୍ତୁ ଫରେଷ୍ଟ ବାଲା ମାନଙ୍କୁ ଆମେ ଅନୁରୋଧ, ସେ ଆସିକିରି ଆମ ଘର ପାଖରେ ଜଗନ୍ତୁ।
ବର୍ଷା ଦିନ କେମିତି କଣ?
ବର୍ଷା ଦିନ ଆମେ କେମିତି ରହିବୁ?
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡରେ 24 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। 20ରୁ ଅଧିକ ଗାଁର ଲୋକେ ଆତଙ୍କିତ। ଗତ କିଛିଦିନ ହେବ କେନ୍ଦୁଝର ବନଖଣ୍ଡରୁ ବୈତରଣୀ ନଦୀ ପାର ହୋଇ ଆସିଥିବା ହାତୀପଲଙ୍କୁ ବଡ଼ଦେଉଳି ଗାଁ ଜଙ୍ଗଲରେ ଦେଖିବାକୁ ମିଳିଛି। ତେବେ ଆସିବା ବେଳେ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଗ୍ରାମରେ ହୋଇଥିବା ଖରାଟିଆ ଧାନକୁ ଖାଇଦେବା ସହିତ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ସେହିପରି ଆଖପାଖ ପ୍ରାୟ 20ରୁ ଅଧିକ ଗାଁରେ ଏବେ ବି ଆତଙ୍କ ଲାଗି ରହିଛି। ବନ ବିଭାଗ କର୍ମଚାରୀମାନେ ହାତୀଙ୍କୁ ଘଉଡ଼ାଇବା ପାଇଁ ନାକେଦମ ହେଲାଣି। ଦୀପକ ମହନ୍ତ ଅଧିକ ସୂଚନା ପାଇଁ ରହିଛନ୍ତି। ଦୀପକ, ହାତୀପଲ କୋଉ ଅଞ୍ଚଳରେ ଏବେ ଅଛନ୍ତି ଏବଂ କୋଉ କୋଉ ଗାଁରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି?
ଦେଖନ୍ତୁ ପୂଜା, କହିପାରିବା ଯେତେବେଳେ କି ହାତୀ ଉପଦ୍ରବ କଥା କୁହାଯାଏ, କରଞ୍ଜିଆ ବନଖଣ୍ଡକୁ ହିଁ ବେଶୀ ଗୁରୁତ୍ୱ ଦିଆଯାଏ। କାରଣ କରଞ୍ଜିଆ ବନଖଣ୍ଡର ପାଖାପାଖି ବର୍ଷକର 9 ମାସ ଏଠାରେ ଉପଦ୍ରବ ହାତୀମାନେ କରୁଥାନ୍ତି। ତେବେ କହିପାରିବା ଗତ କିଛି ଦିନ ହେବ ଯୋଉ ଝାଡ଼ଖଣ୍ଡୀ ହାତୀପଲ, 24 ଟିକା ହାତୀପଲ ଆସି ରହିଛନ୍ତି, ସେମାନେ ବ୍ୟାପକ କ୍ଷୟକ୍ଷତି କରିସାରିଲେଣି। କାରଣ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଯୋଉ ଖରାଟିଆ ଧାନ ଚାଷ ହୋଇଥିଲା, ତାକୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି କରିଥିବା ଯାହା ସୂଚନା ମିଳିଛି। ତେବେ କହିପାରିବା ଆଜି ଯୋଉ 24 ଟିକିଆ ହାତୀପଲ ଅଛନ୍ତି, କରଞ୍ଜିଆ ବନଖଣ୍ଡର ଡୁମରିଆ ପିଛୁଡ଼ି ଗ୍ରାମ ଜଙ୍ଗଲରେ ଥିବା ଯାହା ସୂଚନା ମିଳିଛି। ତେବେ ବନ ବିଭାଗ କର୍ମଚାରୀମାନେ ମଧ୍ୟ ହାତୀ ଘଉଡେଇବା ପାଇଁ ପ୍ରୟାସ ଜାରି ରଖିଥିଲେ ମଧ୍ୟ ହାତୀମାନେ ଯେହେତୁ ବର୍ତ୍ତମାନ ଖାଦ୍ୟ ଅନ୍ୱେଷଣରେ ବାହାରିଛନ୍ତି, ବହୁ କ୍ଷୟକ୍ଷତି କରୁଛନ୍ତି ଏବଂ ବନ ବିଭାଗ କର୍ମଚାରୀମାନେ ମଧ୍ୟ ହାତୀ ଘଉଡେଇବା ପାଇଁ ନାକେଦମ ହେଉଛନ୍ତି। ପୂଜା,
ବନ ବିଭାଗର ପ୍ରୟାସ କଣ? କାରଣ ଯାହା ସୂଚନା 20ରୁ ଅଧିକ ଗାଁରେ ଏ ହାତୀପଲ ଉତ୍ପାତ ଚଳାଇଛି। ବିକଳ୍ପ କଣ ବନ ବିଭାଗ ପାଖରେ, କେମିତି ହାତୀ ଘଉଡ଼ାଯିବ?
ଦେଖନ୍ତୁ, ଯେପରି ହାତୀମାନେ ଇରିଟେଟ୍ ନ ହେବେ ସେପରି ପଦ୍ଧତି ଅବଲମ୍ବନ କରୁଛି ବନ ବିଭାଗ। କାରଣ ଯୋଉମାନେ ଯେତେବେଳେ କି ଗାଁ ମୁହାଁ ହଉଛନ୍ତି ହାତୀମାନେ, କେବଳ ସେପଟେ ହିଁ ନିଆଁ ହୁଡା ଦେଇ ସେମାନେ ଗାଁକୁ ନ ଯିବା ପାଇଁ ବାରଣ କରୁଛନ୍ତି ହାତୀକୁ। ତେବେ ସେମିତି ଘୋଡେଇବାର କୌଣସି ଲକ୍ଷ୍ୟ କରାଯାଉନାହିଁ। କାରଣ ହାତୀମାନେ ବର୍ତ୍ତମାନ ବିଭିନ୍ନ ଜାଗାରେ ଯେହେତୁ ଚରାବୁଲା କରୁଛନ୍ତି ଏବଂ ଫସଲରେ ଧାନ ବିଲରେ ଫସଲ ନାହିଁ, ତେଣୁ ସେମାନେ ଗାଁ ମୁହାଁ ହଉଥିବାରୁ ସେଥିପ୍ରତି ନଜର ରଖିଛି ବନ ବିଭାଗ ଏବଂ ଗ୍ରାମକୁ ଗ୍ରାମ ଯାଇକି ସଚେତନ କରୁଛି ଯେ ଆଖପାଖ ଜଙ୍ଗଲରେ ହାତୀମାନେ ଅଛନ୍ତି, ତେଣୁ ସେ ହାତୀ ନିକଟକୁ ଯାଆନ୍ତୁ ନାହିଁ କିମ୍ବା ଜଙ୍ଗଲକୁ ଯାଆନ୍ତୁ ନାହିଁ। ଏପରି ସଚେତନତା ବାର୍ତ୍ତା ମଧ୍ୟ ସେମାନେ ବନ ବିଭାଗ କର୍ମଚାରୀ ମାନେ ଦଉଛନ୍ତି। ତେବେ ନିହାତି ଭାବେ ଲୋକେ ମଧ୍ୟ ଯେପରି ଭାବେ ଦେଖୁଥିବେ ଆପଣ ଭିଜୁଆଲରେ, ଲୋକେ ଯେମିତି ହାତୀ ପାଖକୁ ଭିଡି ଯାଉଛନ୍ତି, ନିହାତି ଭାବେ କେତେବେଳେ ବି କ୍ଷତି ଘଟିପାରେ। ତେଣୁ ଏ ଦିଗରେ ମଧ୍ୟ ବନ ବିଭାଗ କର୍ମଚାରୀ ମାନେ ସଚେତନ ହୋଇ ଲୋକଙ୍କୁ ସଚେତନତା କରିବା ବର୍ତ୍ତମାନ ଗୁରୁ ଦାୟିତ୍ୱ ହେଇଯାଇଛି।